ସବୁ ପର୍ବକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଥାନ୍ତି ସୁର ରାଉତରାୟ। ନିର୍ବାଚନୀ ବର୍ଷରେ ରଙ୍ଗର ପର୍ବ ହୋଲିକୁ ମଧ୍ୟ ଖୁବ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ସୁରବାବୁ। କଂଗ୍ରେସ ଭବନରେ କର୍ମୀ ଏବଂ ନେତାଙ୍କ ଗହଣରେ ରଙ୍ଗ ଖେଳିଛନ୍ତି, ଢୋଲ ବଜାଇ ଖୁବ୍ ନାଚିଛନ୍ତି ମଧ୍ୟ। ଏବଂ ବିଶେଷ ଭାବରେ କଂଗ୍ରେସ ନେତା, କଂଗ୍ରେସର ବରିଷ୍ଠ ନେତା, ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା। କର୍ମୀଙ୍କ ସହିତ କେମିତି ବାଜା ବଜାଇ ଅବିର ଲଗାଇ ରଙ୍ଗର ପର୍ବ ହୋଲିରେ ମସଗୁଲ ହୋଇଛନ୍ତି ସୁରେଶ ରାଉତରାୟ। ତା ସହିତ ଦହିବରା, ଆଳୁଦମ, ମିଠା ଏପରି ଅନେକ ଖାଦ୍ୟର ଆସର ଜମିଥିଲା କଂଗ୍ରେସ ଭବନ ପରିସରରେ। କେମିତି ଥିଲା ହୋଲି ସେଲିବ୍ରେସନ ସେ ମାହୋଲ, ଏ ବାବଦରେ ସୁର ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ, ସମସ୍ତଙ୍କୁ ହାପି ହୋଲି। ସାର୍, ଏ ବର୍ଷ ହୋଲି ବହୁତ ବିଶେଷତ୍ୱ ରଖେ, କାରଣ ଏ ବର୍ଷ ନିର୍ବାଚନୀ ହୋଲି, ରାଜନୀତିରେ ବି ଅନେକ ରଙ୍ଗ ଲାଗିବ। ଆପଣ ସମସ୍ତେ ଜାଣିଛନ୍ତି ସୁର ରାଉତରାୟ ସବୁ ପର୍ବପର୍ବାଣୀକୁ ବହୁତ ଜୋରସୋରରେ ଧୁମଧାମରେ ପାଳନ କରନ୍ତି। ସେଥିପାଇଁ ହୋଲିରେ ବି ସେ କଂଗ୍ରେସ ଭବନରେ ବାଜା ବଜେଇ, ଦହିବରା ଖାଇ, ମିଠା ବାଣ୍ଟି ଖୁବ୍ ଧୁମଧାମରେ ହୋଲି ପାଳନ କରୁଛନ୍ତି। ସାର୍, ଆପଣଙ୍କୁ ତ ପ୍ରଥମେ ହୋଲିର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ।
50 ବର୍ଷ ଧରି କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ ସବୁ ମିଶିକି ଆମେ ହୋଲି କରି ଆସୁଛୁ। ଶ୍ରୀକୃଷ୍ଣ ରାଧାଙ୍କୁ ଧରି ସ୍ନେହର ପର୍ବ ହୋଲି, ଆନନ୍ଦର ପର୍ବ ହୋଲି, ପ୍ରେମର ପର୍ବ ହୋଲି। ଆମେ ହୋଲି ଖେଳୁ, ଈଶ୍ୱରଙ୍କୁ ଡାକୁ, ହେ ଈଶ୍ୱର, ଏଥର ପିଲା ଯେମିତି ଭଲ ପଢ଼ିବେ, ରୋଗମୁକ୍ତ ହେବେ ଲୋକମାନେ, ଚାଷ ଭଲ ହେବ, ଚାକିରିଆ କ୍ଷେତ୍ରରେ ଭଲ ହେବ, ନେତାଙ୍କ କ୍ଷେତ୍ରରେ ଭଲ ହେବ ଏବଂ କଂଗ୍ରେସ ଏଥର ଚମତ୍କାର କରିବ। ଓଡ଼ିଶାର 91 MLA ଆସିବେ, 91 MLA ଓଡ଼ିଶାରୁ ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଆଜି ବି ରାଜନୀତି କଥା?
ହଁ, ରାଜନୀତିକୁ ଧରିକିରି ସବୁ, ରାଜନୀତି ହେଲା ମୂଳ, ସମସ୍ତେ ରାଜନୀତିକୁ ଧରିକି ସବୁ କରିଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ 11 ଜଣ MP ପଠାଇବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏ 91 MLA ପଠାଇବେ, ଶରତ ପଟ୍ଟନାୟକ ହେବେ MLA, ମୁଖ୍ୟମନ୍ତ୍ରୀ। ଆରେ ରେଡି ତ?
ସାର୍, ଆମେ ଦେଖୁଛୁ କି ଆପଣଙ୍କ ଦେହରେ ସବୁ ରଙ୍ଗ ଲାଗିଛି।
ସବୁ ରଙ୍ଗ ମୋ ଦେହରେ ଲାଗେ, ମୋର ସମସ୍ତଙ୍କ ପାଇଁ ମେଲା ଖୋଲା। ରେଡି ରେଡି ତ?
ଏତେ ଧୁମଧାମରେ, ଏତେ ଦିଲଦାର ହେଇକି ଆଜି ଦହିବରା, ମିଠା ସବୁ ଆୟୋଜନ କରିକି ପାଳନ କରୁଛନ୍ତି ହୋଲି।
ସବୁ ବର୍ଷ, ଏ ବର୍ଷ ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ସବୁ ବର୍ଷ ଦହିବରା, ରସଗୋଲା, ଆଳୁଦମ, ଘୁଗୁନି ଏଇଠି ହୁଏ। ଯାଇ ବାଳଘାଟରେ ଗାଧେଇବୁ ଗୋଟା ବେଳେ, ସେଠିକି ଯଦି ଆସିବ ସାଇପଲ୍ଲୀ ଗୋଟେ ଜାଗା ଅଛି, ଗାଧେଇ ସାରିଲେ ମଟନ, ଉଷୁନା ଭାତ, କ୍ଷୀରି, ଆଳୁଦମ, ପୋଟଳ ରସା, ଖଟା।
ଧୁମଧାମରେ ହୋଲି ସେଲିବ୍ରେଟ କରୁଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ, ବାଜା ବଜାଉଛନ୍ତି, ନାଚୁଛନ୍ତି ଆଉ ଖୁବ ଧୁମଧାମରେ ପାଳନ କରୁଛନ୍ତି। ତେବେ କଂଗ୍ରେସ ଭବନରେ ହୋଲି ଉତ୍ସବ ବେଶ ଜୋରସୋରରେ ଚାଲିଛି, ଆଉ ଯେହେତୁ 2024 ନିର୍ବାଚନୀ ବର୍ଷ, ତେଣୁ ଏ ବର୍ଷ ରାଜନୀତିରେ ଖୁବ ରଙ୍ଗ ଲାଗିବ, ରାଜନୀତିରେ ବି ବହୁତ ଭଲସେ ରଙ୍ଗ ଜମିବ, ଆଉ କର୍ମୀ ବି ଏ ହୋଲିରେ ବେଶ ଉତ୍ସାହିତ ଅଛନ୍ତି ଓ ଧୁମଧାମରେ ଆଜିର ହୋଲି ପର୍ବକୁ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।